ଜୀବିତ ଶିଶୁକୁ ମୃତ ଘୋଷଣା। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲର ଏଭଳି ଦାୟିତ୍ୱହୀନତା ସାମ୍ନାକୁ ଆସିଛି। ଶାଲିମାର ବାଗ ଅଞ୍ଚଳରେ ଥିବା ମ୍ୟାକ୍ସ ହସ୍ପିଟାଲରେ ଗତକାଲି ଜଣେ ମହିଳା ଯାଆଁଳା ସନ୍ତାନ ଜନ୍ମ ଦେଇଥିଲେ। କିନ୍ତୁ ଉଭୟ ପୁତ୍ର ଏବଂ କନ୍ୟା ଶିଶୁକୁ ମୃତ ଘୋଷଣା ସହିତ ହସ୍ପିଟାଲ କର୍ତ୍ତୃପକ୍ଷ ଏକ ପ୍ୟାକେଟରେ ଶବ ଦୁଇଟିକୁ ଭର୍ତ୍ତି କରି ବାପା ମାଙ୍କୁ ହସ୍ତାନ୍ତର କରିଥିଲେ। ଶେଷକୃତ୍ୟ ପାଇଁ ଗଲାବେଳକୁ ଶିଶୁପୁତ୍ରର ଜୀବନ ଥିବା ଜଣାପଡ଼ିଥିଲା। ଏହାପରେ ଉଭୟ ସନ୍ତାନକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଶିଶୁପୁତ୍ରଟିର ଅବସ୍ଥା ସ୍ଥିର ଥିବାବେଳେ ଶିଶୁକନ୍ୟାକୁ ଡାକ୍ତର ମୃତକ ବୋଲି ଘୋଷଣା କରିଥିଲେ। ପରିବାର ଲୋକେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି।
एक पैकेट के अंदर कुछ एक्टिविटी से हलचल सी हुई तो हमें शक हुआ, मैं कहा शायद कुछ क्या गड़बड़ है, मैं कहा बच्चा हिलसा रहा है। तो हमने वही पैकेट फाड़ा तो उसमें 2-3 पन्नी 2-3 कपड़े थे। तो बच्चा हमने जब निकाला तो बच्चा सांसें ले रहा था। फिर हमने देर ना करते हुए तुरंत बच्चे को हमने पास के एक अग्रवाल नर्सिंग होम है पीतमपुरा के अंदर, वहाँ पे एडमिट कराया। बच्चा अभी भी वहाँ पे सांसें ले रहा है और जिंदा। हमने MS वगैरह सबसे मिले, कोई हमसे मिलना ही नहीं चाहता है, कोई हमसे बात करने राजी नहीं है, सब छुप के बैठे हैं।
ये एक्सेप्टेबल नहीं है, इसके ऊपर में इंक्वायरी होनी चाहिए and culprit should be punished. आम आदमी को क्या, पूरे मेडिकल प्रोफेशन को भारी पड़ सकती है।
शॉकिंग इंसिडेंट सामने आया है और height of negligence. So immediately हम लोगों ने इंक्वायरी और इन्वेस्टिगेशन इस पर शुरू कर दिया है। जो विक्टिम का जो परिवार है वो और अस्पताल और इंटायर सर्कमस्टांसेस का आकलन हम कर रहे हैं और उनको तमाम सर्कमस्टांसेस डिटेल्स देकर जो नेग्लिजेंस का मामला जैसे आता है उसके बाद जो कि लीगल कार्रवाई एक तो वो और दूसरा साथ में कि कोई और तो क्रिमिनल नेग्लिजेंस नहीं आ रहा है, इसके लिए लीगल एक्सपर्ट से बातचीत हो रही है।
ଘଟଣାକୁ ବିରଳ କହିଛି ମ୍ୟାକ୍ସ ହସ୍ପିଟାଲ। କର୍ତ୍ତବ୍ୟରେ ଅବହେଳା କରିଥିବା ଡାକ୍ତରଙ୍କୁ ତୁରନ୍ତ ଛୁଟିରେ ପଠାଇ ଦିଆଯାଇଛି। ଘଟଣାର ତଦନ୍ତ ସହିତ ଜୀବିତ ଶିଶୁପୁତ୍ରର ଚିକିତ୍ସା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ଘଟଣାକୁ ଗୁରୁତର ସହ ନେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଲାଗୁ କରିବାକୁ ପୁଣି ଥରେ ରାଜ୍ୟ ସରକାରଙ୍କୁ ଅପିଲ କରିଛନ୍ତି ଜେପି ନଡ୍ଡା।
मैंने पहले कहा कि बहुत दुखदाई विषय है और मैंने दिल्ली सरकार को, स्वास्थ्य मंत्रालय ने दिल्ली सरकार को कहा है to look into the matter and take necessary action. Clinical Establishment Act हमारा बन के वो एक्ट के रूप में तैयार है, स्टेट्स को अडॉप्ट करना है और मैं स्टेट्स को कह रहा हूं कि इसको अडॉप्ट करो।
ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିଝଡ଼ ଓଖି ଏବେ ଲାକ୍ଷାଦ୍ୱୀପ ଆଡ଼କୁ ମୁହାଁଇଛି। ଧୀରେ ଧୀରେ ଏହା ବାତ୍ୟାର ରୂପ ନେଉଛି। ପ୍ରଭାବରେ 65ରୁ 75 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। କେରଳର ଥିରୁଅନନ୍ତପୁରମ ଏବଂ କୋଲମ ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ ରହିଛି। ଘୂର୍ଣ୍ଣିଝଡ଼ ପ୍ରଭାବରେ ତାମିଲନାଡୁ ଏବଂ କେରଳରେ ପ୍ରବଳ ବର୍ଷା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କେରଳ ଏବଂ ତାମିଲନାଡୁରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସମୁଦ୍ରକୁ ମାଛ ମାରି ଯାଇଥିବା ବେଳେ ନିଖୋଜ 90 ଜଣଙ୍କ ମଧ୍ୟରୁ 16 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ଘୂର୍ଣ୍ଣିଝଡ଼ ବର୍ତ୍ତମାନ ତ୍ରିବେନ୍ଦ୍ରମଠାରୁ ପଶ୍ଚିମ ଦକ୍ଷିଣରେ 130 କିଲୋମିଟର ଦୂରରେ ଅଛି। ନୌବାହିନୀ ଏବଂ ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ଅଛି। କୋଲକାତାର ଏକ ଘରୋଇ ସ୍କୁଲରେ 4 ବର୍ଷର ବାଳିକାକୁ ଶିକ୍ଷକଙ୍କ ଯୌନ ନିର୍ଯାତନା ଅଭିଯୋଗ। ଟଏଲେଟ୍ ଭିତରେ ଖେଳ ଶିକ୍ଷକଙ୍କ ଏଭଳି କଳା କାରନାମାକୁ ନେଇ ସ୍କୁଲ ପରିସରରେ ଉତ୍ତେଜନା ଦେଖାଦେଇଛି। ଛାତ୍ରୀ ଜଣକ ଘରକୁ ଫେରିବା ପରେ ଅଚେତ ହୋଇପଡ଼ିଥିଲେ। ତାଙ୍କ ୟୁନିଫର୍ମରେ ରକ୍ତ ଦାଗ ଲାଗିଥିବା ବାପା ମା ଦେଖିବା ପରେ ଛାତ୍ରୀଙ୍କୁ ଘଟଣା ବାବଦରେ ପଚାରିଥିଲେ। ଖେଳ ଶିକ୍ଷକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। କୋଲକାତା ପୋଲିସ ଘଟଣାର ତଦନ୍ତ କରୁଛି।
In a girls' school, the security and the safety of the child is top priority. He's been working over here for the past 6-7 years.
And there is no allegations against him?
6, 7. Absolutely not.
No, we are looking after all the aspects and we are talking with some people who are working there, and after investigation we will be able to say further things.
Uttar Pradesh ପୌର ନିର୍ବାଚନରେ ବିଜେପିର ବୃହତ୍ ବିଜୟ। 16 ପୌର ନିଗମରୁ ବିଜେପି 14ଟିରେ ବିଜୟୀ ହୋଇଛି। ଏଥିସହିତ 1,30,000ରୁ ଅଧିକ ଭୋଟରେ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ନୌ ମେୟର ପଦକୁ ହାତେଇଛି ବିଜେପି। ସବୁଠୁ ବଡ଼ କଥା ହେଉଛି, କଂଗ୍ରେସର ଗଡ଼ ଆମେଠିଠାରେ ବି ବିଜେପି ବିଜୟ ବାନା ଉଡ଼ାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବିଜୟର ଶ୍ରେୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କୁ ଦେଇଛନ୍ତି। କହିଛନ୍ତି, ମୋଦିଙ୍କ ବିକାଶ ଏବଂ ଅମିତ ଶାହଙ୍କ ରଣନୀତି ଦଳକୁ ବିଜୟୀ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି।
मैं आभार व्यक्त करता हूं आदरणीय प्रधानमंत्री जी का, आदरणीय राष्ट्रीय अध्यक्ष जी का, जिनका मार्गदर्शन सदैव प्रदेश के विकास के लिए और केंद्र और प्रदेश सरकार के द्वारा निरंतर जनोपयोगी कार्यक्रमों के माध्यम से आम जन के साथ हम सबको संवाद बनाए रखने और सक्रिय बनाए रखने के लिए प्रेरित करती है। जो लोग गुजरात के संदर्भ में बड़ी बड़ी बातें कर रहे थे, नगर निकाय में उनका खाता नहीं खुल पाया और अमेठी में भी उनका बिल्कुल सफाया हो गया।
ଗୁଜରାଟ ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି 5000ରୁ ଅଧିକ ବ୍ଲକ ସ୍ତରୀୟ ମହିଳା କର୍ମୀଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି। ସମାଜରେ ମହିଳାଙ୍କ ଭୂମିକା ଉପରେ କଥାବାର୍ତ୍ତା କରିଛନ୍ତି। ପାକିସ୍ତାନ ପେଶାୱାରରେ ଏକ କୃଷି ପ୍ରଶିକ୍ଷଣ ପ୍ରତିଷ୍ଠାନରେ ଆତଙ୍କବାଦୀ ଆକ୍ରମଣ। ଆଖିବୁଜା ଗୁଳିମାଡ଼ରେ 9 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ 35 ଜଣ ଆହତ ହୋଇଛନ୍ତି। ଆକ୍ରମଣ ପାଇଁ ଆତଙ୍କବାଦୀ ସଂଗଠନ ପାକିସ୍ତାନୀ ତାଲିବାନ ନିଜକୁ ଦାୟୀ କରିଛି। ପାକିସ୍ତାନୀ ସେନାର ଗୁଇନ୍ଦା ବିଭାଗ ପାଇଁ ନିରାପଦ ସାଜିଥିବା ପ୍ରତ୍ୟେକଟି ଅନୁଷ୍ଠାନ ସେମାନଙ୍କ ଟାର୍ଗେଟରେ ଅଛି ବୋଲି କହିଛନ୍ତି ତାଲିବାନୀ। ଆକ୍ରମଣର 2 ଘଣ୍ଟା ଭିତରେ ପୋଲିସ ଏବଂ ସେନା ଗୁଳିରେ ସମସ୍ତ ଆକ୍ରମଣକାରୀ ନିହତ ହୋଇଛନ୍ତି। ବୁର୍ଖା ପିନ୍ଧି ଆକ୍ରମଣକାରୀମାନେ ଅଟୋରିକ୍ସାରେ ଆସିଥିଲେ। କ୍ୟାମ୍ପସ ଭିତରକୁ ପ୍ରବେଶ କରିବା ପୂର୍ବରୁ ସେମାନେ ସିକ୍ୟୁରିଟି ଗାର୍ଡ ଉପରେ ଆକ୍ରମଣ କରିଥିଲେ। ଏହା ପୂର୍ବରୁ 2014 ଡିସେମ୍ବରରେ ପାକିସ୍ତାନୀ ତାଲିବାନୀ ପେଶାୱାରର ଆର୍ମି ପବ୍ଲିକ ସ୍କୁଲରେ ଗୁଳିମାଡ଼ କରିଥିଲେ, ଯେଉଁଥିରେ 134 ଜଣଙ୍କର ମୃତ୍ୟୁ ହୋଇଥିଲା। ନୂଆ ରୂପରେ ସିଆଲଦା ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସକୁ ଅନାବରଣ କରିଛି ଭାରତୀୟ ରେଳ ବିଭାଗ। ଅତ୍ୟାଧୁନିକ ବ୍ୟବସ୍ଥା ସହ ଟ୍ରେନ୍ରେ ସିସିଟିଭି କ୍ୟାମେରା ଏବଂ ଏଲ୍ଇଡି ଲାଇଟ୍ ରହିଛି। ଏଥିପାଇଁ ଖର୍ଚ୍ଚ ହୋଇଛି 35 କୋଟି ଟଙ୍କା। ପ୍ରୋଜେକ୍ଟ ସ୍ୱର୍ଣ୍ଣରେ ଆହୁରି 14ଟି ରାଜଧାନୀ ଏବଂ 15ଟି ଶତାବ୍ଦୀ ଟ୍ରେନ୍କୁ ଏଭଳି ନୂଆ ରୂପ ଦିଆଯିବ। ସାରା ଦେଶରେ ପରିବା ଦର ଆକାଶ ଛୁଆଁ। ଦେଶର ବିଭିନ୍ନ ସ୍ଥାନରେ ହୁ ହୁ ହୋଇ ବୃଦ୍ଧି ପାଇଛି ପରିବା ଦର। କେଜି ପ୍ରତି 60 ଟଙ୍କା ତଳକୁ ରହୁନି ପରିବା ଦର। ଏହାକୁ ନେଇ ଖାଉଟି ଏବେ ଚିନ୍ତାରେ। ଦିଲ୍ଲୀର ବିଭିନ୍ନ ସ୍ଥାନରେ ପିଆଜ ଏବଂ ଟମାଟୋ ଦର 60 ଟଙ୍କାରୁ ଅଧିକ ଅଛି। ଗାଜର, ବିଟ୍, ବାଇଗଣ, କଲରା, ଭେଣ୍ଡି ଏବଂ ପୋଟଳ ଦର ବି ବୃଦ୍ଧି ପାଇଛି। ଦିଲ୍ଲୀର ବିଭିନ୍ନ ସ୍ଥାନ ସହିତ ମୁମ୍ବାଇ, ଲକ୍ଷ୍ନୌ, କାନପୁର, ଭୋପାଳ ଆଦି ବିଭିନ୍ନ ସ୍ଥାନରେ ପରିବା ଦର ଆକାଶଛୁଆଁ ହୋଇଛି।
नहीं, जब पूछा था कुछ भाई आज शुक्रवार है इस वजह से या कैसे पता नहीं, लेकिन महंगा है आज सब्जी, काफ़ी महंगा है, ज़्यादा बहुत ज़्यादा फर्क है। 2-3 दिन पहले हम 2 दिन 3 दिन बाद में आते रहते हैं हम यहाँ पर। जो पहले जो था 2 दिन पहले भाव, आज का भाव बहुत फर्क है। उस सब जो आज जो सब्जी लिया उससे कम से कम किसी किसी में तो 10-10 रुपये का फर्क आ रहा है या 4 या 5 रुपये का फर्क आ रहा है केजी के हिसाब से।
2 दिन के बीच में यहाँ पे 2 से 3 रुपए किलो सभी सब्जियों पे रेट बढ़े हैं। अभी इनका कहना, अभी हमने पूछा भी कहीं से कि भाई आज महंगा कैसे दे रहे हो आप लोग, तो ये बोल रहे हैं कि आज फ्राइडे है, आगे से सब हमारे पास सब्जियां नहीं आती हैं तो इसलिए महंगा है। अगर सस्ता खरीदते हैं तो वही क्वालिटी का ये लोग डिफरेंस कर देते हैं। फिर हमने कई दुकानों पे ट्राई किया, काफ़ी हम लोग एक्चुअली सब्जी लेते हैं अपने मैस के लिए, तो काफ़ी जगह ट्राई करके लेते हैं, तो कुल मिलाकर महंगा है आज का रेट, जो महंगा सब्जी है।
ପୁଣି ଜଣେ ସାମ୍ବାଦିକଙ୍କୁ ହତ୍ୟା। ଉତ୍ତରପ୍ରଦେଶର କାନପୁରରେ ଜଣେ ସାମ୍ବାଦିକଙ୍କୁ ହତ୍ୟା କରାଯାଇଛି। ହିନ୍ଦୀ ସମ୍ବାଦପତ୍ରରେ କାମ କରୁଥିବା ନବୀନ ଗୁପ୍ତାଙ୍କୁ ଗତକାଲି କିଛି ଦୁର୍ବୃତ୍ତ ଗୁଳି କରି ହତ୍ୟା କରିଛନ୍ତି। ସେ ହିନ୍ଦୀ ସମାଜପତ୍ର ହିନ୍ଦୁସ୍ତାନରେ କାମ କରୁଥିଲେ। ବିଲହୋର ନଗରପାଳିକା ମାର୍କେଟରେ 3-4 ଜଣ ଦୁର୍ବୃତ୍ତ ତାଙ୍କୁ ପାଖରୁ ଗୁଳି କରିଥିଲେ। ନବୀନଙ୍କୁ ଆହତ ଅବସ୍ଥାରେ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ସେଠାରେ ମୃତ୍ୟୁ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଘଟଣାର ସ୍ଥିତି ନିରୀକ୍ଷଣ କରିବା ପାଇଁ ପୋଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗୀ ଆଦିତ୍ୟନାଥ ସରକାର।
बहुत ही निंदनीय है, जघन्य है और हम सब उसकी निंदा करते हैं। मुझे जहां तक जानकारी पड़ी है घटना के संदर्भ में कि तुरंत वहां का पुलिस प्रशासन और स्थानीय जो प्रशासन है कानपुर का, वो वहां तुरंत घटनास्थल पर पहुंचा और माननीय मुख्यमंत्री जी ने पुलिस महानिदेशक को ये निर्देशित किया है कि स्वयं इस घटना के बारे में जांच करके और अपराधियों के खिलाफ कड़ी से कड़ी कार्रवाई सुनिश्चित करें और सरकार की तरफ से पूरी हम संवेदना व्यक्त करते हैं और सरकार कड़ी से कड़ी कार्रवाई करने के लिए दृढ़ संकल्पित है, ये हम भरोसा देते हैं।
ବୃଦ୍ଧି ପାଇଛି 2017 ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକ ଜିଡିପି ଅଭିବୃଦ୍ଧି ହାର। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସରେ ଦେଶର ସକଳ ଘରୋଇ ଉତ୍ପାଦ ଅର୍ଥାତ୍ ଜିଡିପି ଅଭିବୃଦ୍ଧି ହାର 6.3%କୁ ବୃଦ୍ଧି ପାଇଛି। ତେବେ ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳ ମତ ରଖିଛନ୍ତି।
क्षेत्रों में हमारी बढ़ावत हुई है और खासकर मैन्युफैक्चरिंग जो बढ़ा है 1.2 से 7%, कंस्ट्रक्शन, माइनिंग, इलेक्ट्रिसिटी सब में बढ़ावत हुई। पर ये जो ग्रोथ है ना, हमें अगले 10 एक डेकेड पीरियड में देखना है कि हमें 9-10% पर ले जानी ज़रूरी है और गवर्नमेंट ने स्ट्रक्चरल चेंजेस किए हैं।
ଚଳିତ ବର୍ଷର ପ୍ରଥମ ତ୍ରୈମାସରେ ଏହା 5.7% ଥିଲା। ତେବେ କ୍ରମାଗତ 5 ସପ୍ତାହ ଧରି ଜିଡିପି ହାର ନିମ୍ନମୁଖୀ ରହିବା ପରେ ଏବେ ସ୍ଥିତିରେ ସୁଧାର ଆସିଛି। ଶିଳ୍ପ ଉତ୍ପାଦନ, ବାଣିଜ୍ୟ, ମାଇନିଂ, ବିଦ୍ୟୁତ୍ ଏବଂ ହୋଟେଲ କ୍ଷେତ୍ରରେ ଅର୍ଥନୀତି ଭଲ ପ୍ରଦର୍ଶନ କରିଛି। ପର୍ଯ୍ୟଟନ, ଏୟାର ଏବଂ ରେଲୱେ ଟ୍ରାଫିକ୍ ଏବଂ ଟେଲିସେବା କ୍ଷେତ୍ରରେ ଦ୍ରୁତ ଉନ୍ନତି ହୋଇଛି। ଜିଡିପି ଅଭିବୃଦ୍ଧି ହାର ହିଁ ବିକାଶ କଥା କହୁଛି। ଦେଶର ଅଭିବୃଦ୍ଧି ହାର ଭାରତ ପ୍ରଗତି ପଥରେ ଆଗେଇ ଚାଲିଛି ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ।
ଚାପ ଆଗରେ ମୁଣ୍ଡ ନୁଆଇଲା ପାକିସ୍ତାନ। ହାଫିଜ ସଇଦର ମୁକ୍ତି ପରେ ତାକୁ ପୁଣି ଥରେ ଗିରଫ କରିଛି ପାକିସ୍ତାନ। ହାଫିଜ ସଇଦକୁ ଗିରଫ କରି ପୁଣି ଥରେ ଜେଲକୁ ପଠାଇଛି। ଆତଙ୍କବାଦୀ ସଂଗଠନ ଜମାତ ଉଦ୍ ଦାୱା ମୁଖ୍ୟ ହାଫିଜ ଗତ ସପ୍ତାହରେ ଜେଲରୁ ବାହାରିଥିଲା। ହାଫିଜ ବିରୋଧରେ କୌଣସି ପ୍ରମାଣ ନଥିବା ଦର୍ଶାଇ ତାକୁ ଜେଲରୁ ବାହାର କରିବାକୁ କୋର୍ଟ କହିଥିଲା। ତେବେ ଏହାକୁ ନେଇ ଆମେରିକା ସରକାର ଆପତ୍ତି ଉଠାଇଥିଲେ। ପୁଣି ଥରେ ହାଫିଜକୁ ଗିରଫ କରିବା ପାଇଁ ଚେତାଇ ଦେଇଥିଲା ହ୍ୱାଇଟ୍ ହାଉସ୍। 2008 ମୁମ୍ବାଇ ଆକ୍ରମଣ ପରେ ଜାତିସଂଘ ହାଫିଜକୁ ବିଶ୍ୱ ଆତଙ୍କବାଦୀ ଆଖ୍ୟା ଦେଇଛି। ହାଫିଜକୁ ଧରାଇ ଦେବା ପାଇଁ ରହିଛି 1 କୋଟି ଆମେରିକୀୟ ଡଲାର ପୁରସ୍କାର।
ଭାରତୀୟ ବକ୍ସିଂର ଜାତୀୟ ପର୍ଯ୍ୟବେକ୍ଷକ ପଦରୁ ଇସ୍ତଫା ଦେଇଛନ୍ତି 5 ଥରର ବିଶ୍ୱ ଚାମ୍ପିୟନ MC ମାରିକମ୍। କ୍ରୀଡ଼ାରେ ସକ୍ରିୟ ଥିବା ବ୍ୟକ୍ତିବିଶେଷଙ୍କୁ ଏହି ପଦ ପାଇଁ ଯୋଗ୍ୟ ବିଚାର କରାଯିବ ନାହିଁ ବୋଲି କ୍ରୀଡ଼ାମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର ଘୋଷଣା କରିବା ପରେ ମାରିକମ୍ ଇସ୍ତଫା ଦେଇଛନ୍ତି। ମାରିକମ୍ କହିଛନ୍ତି, ଏହି ପଦ ପାଇଁ ସେ ଆବେଦନ କରିନଥିଲେ, ବରଂ ଏହା ତାଙ୍କୁ ଯଚା ଯାଇଥିଲା। ଯଦି ସେତେବେଳେ ଏହି ନିୟମ ବାବଦରେ ଅବଗତ କରାଯାଇଥାନ୍ତା, ତେବେ ସେ ଏହାକୁ କଦାପି ଗ୍ରହଣ କରିନଥାନ୍ତେ। ପ୍ରଥମ ଥର ପାଇଁ ରୁଷିଆରେ ଆୟୋଜିତ ହେବାକୁ ଥିବା 2018 ଫିଫା ବିଶ୍ୱକପ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟ ଡ୍ର ଘୋଷଣା କରାଯାଇଛି। ଉରୁଗୁଏ ଓ ଇଂଲଣ୍ଡକୁ ଗୋଟିଏ ଗ୍ରୁପରେ ରଖାଯାଇଛି। ଜୁନ୍ 15ରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇ ଜୁଲାଇ 16ରେ ଶେଷ ହେବ।
ମାଞ୍ଚେଷ୍ଟର ସିଟି ସହ ଚୁକ୍ତି ବୃଦ୍ଧି କଲେ ସ୍ପାନିଶ ମିଡଫିଲ୍ଡର ଡେଭିଡ୍ ସିଲଭା। ସେ ଆସନ୍ତା 2020 ପର୍ଯ୍ୟନ୍ତ ମାଞ୍ଚେଷ୍ଟର ସିଟି ପାଇଁ ଖେଳିବେ ବୋଲି ଚୁକ୍ତି କରିଛନ୍ତି। 31 ବର୍ଷୀୟ ଡେଭିଡ୍ ସିଲଭା 2010ରୁ ମାଞ୍ଚେଷ୍ଟର ସିଟି କ୍ଲବକୁ ପ୍ରତିନିଧିତ୍ୱ କରି ଆସୁଛନ୍ତି। ଦଳ ମୋ ସହ ପୁଣିଥରେ ଚୁକ୍ତି କରିଥିବାରୁ ଖୁସି ଥିବା ସିଲଭା କହିଛନ୍ତି, ମାଞ୍ଚେଷ୍ଟର ସିଟିରେ ବିତେଇଥିବା 7.5 ବର୍ଷ ମୋ ପାଇଁ ସଫଳତା ଆଣିଦେଇଛି। ଦଳ ପୁଣି ଥରେ ମୋତେ ବିଶ୍ୱାସ କରିଥିବାରୁ ଦଳ ମ୍ୟାନେଜମେଣ୍ଟକୁ ଧନ୍ୟବାଦ ଦେଇଛନ୍ତି ଡେଭିଡ୍ ସିଲଭା। ଏସିଆନ୍ ତୀରନ୍ଦାଜରେ ଭାରତୀୟଙ୍କ କମାଲ। ବାଂଲାଦେଶରେ ଖେଳାଯାଉଥିବା ଏସୀୟ ତୀରନ୍ଦାଜ ଚାମ୍ପିୟନସିପ୍ରେ ଭାରତ 3ଟି ସ୍ୱର୍ଣ୍ଣ, 4ଟି ରୌପ୍ୟ ଏବଂ 2ଟି ବ୍ରୋଞ୍ଜ ପଦକ ହାସଲ କରିଛି। ଏହାସହ 4 ଜଣ ଖେଳାଳି 2018 ହେବାକୁ ଥିବା ଯୁବ ଅଲିମ୍ପିକ୍ ଟିକେଟ୍ ହାସଲ କରିଛନ୍ତି। 15 ବର୍ଷୀୟ ହରିୟାଣା ହିମାନୀ କୁମାରୀ ତାଙ୍କ ପ୍ରତିଦ୍ୱନ୍ଦ୍ୱୀକୁ 7-1ରେ ପରାସ୍ତ କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେହିପରି ଆକାଶ, ଜୟନ୍ତ ତାଲୁକଦାର ଏବଂ ଅଭିଷେକ ବର୍ମା ମଧ୍ୟ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ପରିବର୍ତ୍ତନ ହେବ ଆଇପିଏଲ୍ ସମୟ। ଅପରାହ୍ନ 4ଟା ଏବଂ ରାତି 8ଟା ପରିବର୍ତ୍ତେ 3ଟା ଏବଂ 7ଟାରେ ମ୍ୟାଚ୍ ଆରମ୍ଭ ହେବ। 2018 ଆଇପିଏଲ୍ରେ ଏହି ପରିବର୍ତ୍ତନ କରାଯିବା ପାଇଁ ପ୍ରସ୍ତାବ ରଖିଛନ୍ତି ଅଧ୍ୟକ୍ଷ ରାଜୀବ ଶୁକ୍ଲା। ଏହି ପ୍ରସ୍ତାବରେ ଆଇପିଏଲ୍ ଫ୍ରାଞ୍ଚାଇଜିମାନେ ରାଜି ହୋଇଛନ୍ତି। ଏହି ପ୍ରସ୍ତାବରେ ଆଇପିଏଲ୍ ଫ୍ରାଞ୍ଚାଇଜିମାନେ ରାଜି ହୋଇଛନ୍ତି। ତେବେ ପ୍ରସାରଣକାରୀ ସଂସ୍ଥା ଅନୁମୋଦନ ମିଳିଲେ ଏହା କାର୍ଯ୍ୟକାରୀ କରାଯିବ ବୋଲି ରାଜୀବ ଶୁକ୍ଲା କହିଛନ୍ତି।
ଟିଆରପି ଦୌଡ଼ରେ ଟପ୍ 5ରେ ଏଣ୍ଟ୍ରି କରିଛି ସବ୍ ଟିଭିର କମେଡି ସିରିଏଲ୍ ତାରକ ମେହଟା କା ଉଲ୍ଟା ଚଷମା। ଏହା ତୃତୀୟ ସ୍ଥାନକୁ ଉନ୍ନୀତ ହୋଇଛି। ଶୀର୍ଷରେ ଅଛି କୁଣ୍ଡଲି ଭାଗ୍ୟ, ତା ପଛେ ପଛେ କୁମକୁମ ଭାଗ୍ୟ। ତେବେ ରିଆଲିଟି ଶୋ ବିଗ୍ ବସ୍ ଏଥର ଟପ୍ 10ରେ ସ୍ଥାନ ପକ୍କା କରିପାରିନି। ଯୋଦ୍ଧା ଆକବର ଓ ମହେଞ୍ଜୋଦାରୋ ଭଳି ଐତିହାସିକ ଫିଲ୍ମ ନିର୍ମାଣ ପାଇଁ ପ୍ରସିଦ୍ଧ ଆଶୁତୋଷ ଗୋୱାରିକର ଆଉ ଏକ ପିରିୟଡ଼ ଡ୍ରାମା ଫିଲ୍ମ ନେଇ ସିଲଭର ସ୍କ୍ରିନ୍କୁ ଆସୁଛନ୍ତି। ତେବେ ଫିଲ୍ମର ବିଷୟବସ୍ତୁ ବାବଦରେ ଏବେଠୁ କିଛି କହିବାକୁ ଚାହୁଁନାହାନ୍ତି ଆଶୁତୋଷ। କିନ୍ତୁ ଯାହା ଚର୍ଚ୍ଚା ହେଉଛି, ଫିଲ୍ମଟି ଷୋଡ଼ଶ ଓ ଅଷ୍ଟାଦଶ ଶତାବ୍ଦୀ ମଧ୍ୟରେ ଘଟିଥିବା ଏକ ବଡ଼ ଯୁଦ୍ଧକୁ ନେଇ ଆଧାରିତ, ଯେଉଁଥିରେ ଲିଡ୍ ରୋଲ୍ରେ ଦେଖାଦେବେ ସଞ୍ଜୟ ଦତ୍ତ ଓ ଅର୍ଜୁନ କାପୁର। ହଲିଉଡ୍ ଅଭିନେତ୍ରୀ ଆଞ୍ଜେଲିନା ଜୋଲିଙ୍କ ଭଳି ଦେଖାଯିବା ପାଇଁ ଜଣେ ଯୁବତୀ 50 ଥର ନିଜର ମୁହଁର ସର୍ଜରୀ କରିସାରିଛନ୍ତି। ଇରାନର 22 ବର୍ଷିୟା ସହର ତାବର ଆଞ୍ଜେଲିନାଙ୍କ ଜଣେ ଜବରଦସ୍ତ ଫ୍ୟାନ୍। ତେବେ ସର୍ଜରୀ ପରେ ଆଞ୍ଜେଲିନାଙ୍କ ଭଳି ଦେଖାଯିବା ତ ଦୂରର କଥା, ତାଙ୍କ ମୁହଁ ଏତେ ବିଗିଡ଼ି ଯାଇଛି ଯେ ସୋସିଆଲ ମିଡିଆରେ ତାଙ୍କୁ ଟ୍ରଲ୍ କରାଯାଉଛି। ତାବର ନିଜ ଓଜନ 40 କିଲୋଗ୍ରାମକୁ ହ୍ରାସ କରିବା ସହ ନିଜ କେଶର ରଙ୍ଗ ବି ବଦଳାଇଛନ୍ତି।
ସେପଟେ କପିଲଙ୍କ ଫିଲ୍ମ ଫିରଙ୍ଗୀକୁ ଟକ୍କର ଦେବାକୁ ଯାଉଛି ଅରବାଜ ଖାନ ଏବଂ ସନି ଲିଓନଙ୍କ ଫିଲ୍ମ ତେରା ଇନ୍ତଜାର। ପୂର୍ବରୁ ରିଲିଜ୍ ହୋଇଥିବା ଫିଲ୍ମର ଟ୍ରେଲରକୁ ଦର୍ଶକମାନେ ବେଶ୍ ପସନ୍ଦ କରିଥିଲେ। ଫିଲ୍ମର ଗୀତଗୁଡ଼ିକ ମଧ୍ୟ ବେଶ୍ ମନଛୁଆଁ ହୋଇଛି। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ରାଜୀବ ୱାଲିଆ। ଏହି ଫିଲ୍ମକୁ ନେଇ ବେଶ୍ ଆଶା କରିଛନ୍ତି ହଟଷ୍ଟାର ସନି ଲିଓନି। ପ୍ରଥମ ଥର ପାଇଁ ସେ ଅରବାଜ ଖାନଙ୍କ ସହ ଅଭିନୟ କରୁଛନ୍ତି। ସେପଟେ ସନିଙ୍କ ସହ ଅଭିନୟ କରି ଉତ୍ସାହିତ ଅଛନ୍ତି ଅରବାଜ ଖାନ। ସନିଙ୍କ ସହ ଅଭିନୟ କରିବାକୁ ତାଙ୍କର ଇଚ୍ଛା ପୂରଣ ହୋଇଥିବାରୁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ଅରବାଜ। ତାଙ୍କ ସହ କାମ କରି ଖୁସି ଲାଗିଥିବା କହିଛନ୍ତି ଅରବାଜ।
ସରକାର ଲୋକଙ୍କୁ ଯୋଗାଉଥିବା ମାଗଣା ସାମଗ୍ରୀରେ କୋଟି କୋଟି ଟଙ୍କାର କିକବ୍ୟାକ୍ ଅଭିଯୋଗ। ଛତା, ଜୋତା, କମ୍ବଳ, ସାଇକେଲ ଓ ଲ୍ୟାପଟପ୍ ଯୋଗାଣରେ ବାହାର ରାଜ୍ୟର ଯୋଗାଣକାରୀଙ୍କୁ ପୋଷୁଥିବା ଅଭିଯୋଗ ଆଣି ସରକାରଙ୍କୁ ଆଜି ବିଧାନସଭା ଭିତରେ କାଠଗଡ଼ାରେ ଠିଆ କରାଇଛନ୍ତି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏ କାରବାରରେ ସାରୁ ଭିତରେ ମାରୁ ଅଛି ବୋଲି କହି ସେ ପୋଲ୍ ଖୋଲିବା ପରେ ବିରୋଧୀ ଏଥିରେ 500 କୋଟିର କିକବ୍ୟାକ୍ ଅଭିଯୋଗ ଆଣିଛନ୍ତି।
1,64,47,500 ଟଙ୍କାର ଜୋତା ଉତ୍ପାଦନ କରିଛନ୍ତି। Who are the people ଯେଉଁମାନେ ଆକୁ ଉତ୍ପାଦନ କରୁଛନ୍ତି ନା ବାହାରୁ ଆଣି ମୋହର ମାର ପାସ୍ କର, ମୋହର ମାର ପାସ୍ କର କାର୍ଯ୍ୟକ୍ରମ ଚାଲୁଛି ଓଡ଼ିଶାରେ?
ପ୍ରଶ୍ନଟା ଏଇଠି ସାରା ନିର୍ଦ୍ଦିଷ୍ଟ ପ୍ରଶ୍ନ ନୁହେଁ। ଆକାଶରେ ତାରା କେତେ ଦେଖାଯାଆନ୍ତି, ତାକୁ ଗଣିଛନ୍ତି କି?
ଶୀତ ଦିନରେ ପାୱାର କଟ୍, ଅଘୋଷିତ ପାୱାର କଟ୍କୁ ନେଇ ବିଧାନସଭାରେ ଝଡ଼। ଉଭୟ ବିରୋଧୀ ଓ ଶାସକ ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରି ଶକ୍ତିମନ୍ତ୍ରୀଙ୍କୁ ପ୍ରଶ୍ନବାଣରେ ଘାଇଲା କରିଥିଲେ। ଗୃହ ମଧ୍ୟଭାଗକୁ ଆସି କଂଗ୍ରେସ ବିଧାୟକମାନେ ହୋହାଲ୍ଲା ବି କରିଥିଲେ। ବିଭାଗୀୟ ମନ୍ତ୍ରୀ ମଧ୍ୟ ପାୱାର କଟ୍ କଥାକୁ ସ୍ୱୀକାର କରିଛନ୍ତି। ସେପଟେ 17 ବର୍ଷ ସରକାର ରହିବା ପରେ ବି ଯଦି ବିଜୁଳି ସେବା ଠିକ୍ ଭାବେ ଲୋକଙ୍କ ପାଖରେ ପହଞ୍ଚୁନି, ତେବେ ସରକାରଙ୍କ ଆନ୍ତରିକତା ନେଇ ପ୍ରଶ୍ନ ଉଠିଛି। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ବା ଏନ୍ସିଆରବି ତଥ୍ୟ ଅନୁଯାୟୀ ଦୁଷ୍କର୍ମରେ ଓଡ଼ିଶା 3 ନମ୍ବର। ଆଜି ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ରାଜକନିକାରେ 3 ବର୍ଷର ଶିଶୁକୁ ଦୁଷ୍କର୍ମର ଉଦାହରଣ ରଖି ସରକାରଙ୍କ ମାଆକୁ ସମାନ ସ୍ଲୋଗାନ ଉପରେ ପ୍ରଶ୍ନଚିହ୍ନ ଲଗାଇଥିଲେ ବିରୋଧୀ ଦଳ ନେତା। ବିରୋଧୀ ଦଳର ଲୋକ ହୋଇଥିବାରୁ ଥାନାରେ ଏତଲା ରଖାଯାଉନଥିବା ସେ ଅଭିଯୋଗ ଆଣିଥିଲେ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବି କରି କଂଗ୍ରେସ ବିଧାୟକମାନେ ହଙ୍ଗାମା କରିବାରୁ ଗୃହକୁ 15 ମିନିଟ୍ ପାଇଁ ମୁଲତବୀ କରିଥିଲେ ବାଚସ୍ପତି। ଚଳିତ ମାସରେ ହୋଇପାରେ ବିଜେପୁର ଉପନିର୍ବାଚନ। ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବାର ସମ୍ଭାବନା ରହିଛି। ଏକ ବିଶ୍ୱସ୍ତ ସୂତ୍ରରୁ ଏଭଳି ସୂଚନା ମିଳିଛି। ମୁଖ୍ୟ ନିର୍ବାଚନ କମିଶନଙ୍କୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଭେଟିଲା ପରେ ଏଭଳି ଚର୍ଚ୍ଚା ହେଉଛି। ଆଜିର ସାକ୍ଷାତ ବେଳେ ବିଜେପୁର ଉପନିର୍ବାଚନ ପରିଚାଳନା ଏବଂ ବିଜ୍ଞପ୍ତି ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା କୁହାଯାଉଛି। ଗତ ମାସ 4ଟି ରାଜ୍ୟର 5ଟି ବିଧାନସଭା ଉପନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ବିଜେପୁର ଏଥିରେ ସ୍ଥାନ ପାଇନଥିଲା। ବରଗଡ଼ ଜିଲ୍ଲାରେ ପୁଣି ଜଣେ ଚାଷୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ରାଜନୀତି ଜୋର। ଜିଲ୍ଲାର ଖପସିବାଲି ଗାଁର ଦେବେନ୍ଦ୍ର ଥାପା ନାମକ ଜଣେ ଚାଷୀ ଗତକାଲି ବିଷ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବରଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ କେନ୍ଦ୍ର କରି ରାସ୍ତାକୁ ଓହ୍ଲାଇଥିଲେ ଉଭୟ ବିଜେପି ଓ କଂଗ୍ରେସ। ମୃତଦେହକୁ ଶବ ବ୍ୟବଚ୍ଛେଦ ଗୃହ ସାମ୍ନାରେ ରଖି ପ୍ରତିବାଦ କରିଥିଲେ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ସହ ଥଇଥାନ ପାଇଁ ଦାବି କରିଥିଲେ। ଦେବେନ୍ଦ୍ର ଚାଷ କରିଥିବା 2.5 ଏକର ଜମିରେ ଚକଡ଼ା ପୋକ ଲାଗି ଫସଲ ଉଜୁଡ଼ିଥିଲା। ଫସଲହାନି ଚିନ୍ତାରେ ଦେବେନ୍ଦ୍ର ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କଟକ ବଡ଼ ମେଡିକାଲ ପରିସରରେ ଥିବା ପମ୍ପ ହାଉସ୍ରୁ କ୍ଲୋରିନ୍ ଗ୍ୟାସ୍ ଲିକ୍ ଘଟଣାର ଚାଲିଛି ଖୋଳତାଡ଼। ଏଡିଏମ୍ ରଘୁରାମ ଆୟରଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଆସି ଏସ୍ସିବି ଅଧୀକ୍ଷକଙ୍କ ସହ ଆଲୋଚନା କରିଛନ୍ତି। ଏହାପରେ କମିଟିର ସଦସ୍ୟମାନେ ଘଟଣାସ୍ଥଳକୁ ଯାଇ କେଉଁ ପରିସ୍ଥିତିରେ କ୍ଲୋରିନ୍ ଲିକ୍ ହେଲା ତାର ଅନୁଧ୍ୟାନ କରିଛନ୍ତି। ତଦନ୍ତ ପରେ କମିଟି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବ। ଗତ ବୁଧବାର ଜନସ୍ୱାସ୍ଥ୍ୟ ବିଭାଗ ପମ୍ପ ହାଉସ୍ରୁ କ୍ଲୋରିନ୍ ଗ୍ୟାସ୍ ନିର୍ଗତ ହୋଇ 30ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଥିଲେ।